ଦାମନଯୋଡ଼ି ଡିପିଏସ୍ ସ୍କୁଲ ଶିକ୍ଷକଙ୍କ ବିରୋଧରେ ଆସିଥିବା ଯୌନ ନିର୍ଯାତନା ମାମଲା ନେଇଛି ଭିନ୍ନ ମୋଡ଼। ଅଭିଯୁକ୍ତ ଶିକ୍ଷକଙ୍କ ସପକ୍ଷରେ ବାହାରିଛନ୍ତି କିଛି ଛାତ୍ରଛାତ୍ରୀ। ସେହି ଘଟଣା ପ୍ରତିବାଦରେ ଛାତ୍ରଛାତ୍ରୀ କଳା ବ୍ୟାଜ୍ ପିନ୍ଧି ଧାରଣା ଦେଇଛନ୍ତି। ତେବେ ଏହି ଘଟଣା ଏବେ ଏଭଳି ମୋଡ଼ ନେବା ପଛର କାରଣ କ'ଣ, ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଗତ ଶନିବାର ସ୍କୁଲର 7 ଜଣ ଶିକ୍ଷକଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ ଛାତ୍ରଛାତ୍ରୀ। ଏନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଥାନାରେ ଏତଲା ଦେଇଥିଲେ। ତେବେ ହଠାତ୍ ଆଜି ଛାତ୍ରଛାତ୍ରୀ ସେହି ଶିକ୍ଷକଙ୍କୁ ସମର୍ଥନ କାହିଁକି କଲେ, ତାକୁ ନେଇ ହେଉଛି ଚର୍ଚ୍ଚା। ଯାହା ଶୁଣାଯାଉଛି, ଏହି ମାମଲାକୁ ଚପାଇ ଦେବାକୁ ଉଦ୍ୟମ ହେଉଛି।
ସେମିତି କିଛି ହେଇନି ଯେମିତି କମ୍ପ୍ଲେନ୍ ସବୁ ମିଳୁଛି। Actually they have forced to give the signs. ସେମାନେ ଆମେ ଗୋଟେ ପେପର ସପୋଜ କିଛି ପିଲା ଗୋଟେ ପେପରରେ, ମାନେ ସେମାନେ they are not that matured ଯେ ସେମାନେ ସବୁ ବୁଝିପାରିବେ। ସେମାନେ ଜଷ୍ଟ ଗୋଟେ ଟିଚର ଯଦି ପିଲା ଗୋଟେ ଗାଳି ମାନେ ଖରାପ କାମ କରିଛି ତ ଗାଳି ତ ମିଳିବ ହିଁ ଅଫକୋର୍ସ। ସେମାନେ ସେଟାକୁ ଆବ୍ୟୁଜ ଭାବିକି ସେଟାକୁ ସେମାନେ ସାଇନ୍ କରିଛନ୍ତି।
The teachers' names which are given in the newspapers and all without any allegations or without not having any base, if they are given, then obviously the reaction would be like this one.